ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗରେ କାର୍ଯ୍ୟରତ କନଷ୍ଟେବଳ ସୁଶାନ୍ତ ପାତ୍ର ଏବଂ ଭବାନୀ ଶଙ୍କର ତ୍ରିପାଠୀଙ୍କ ଦବଙ୍ଗଗିରି ଜିଲ୍ଲାରେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଜିଲ୍ଲା ଅବକାରୀ ବିଭାଗରେ କାର୍ଯ୍ୟରତ ଥିବା ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରସନ୍ନ ନାୟକଙ୍କ ସହ ଶ୍ରୀ ପାତ୍ର ଏବଂ ଶ୍ରୀ ତ୍ରିପାଠୀଙ୍କ ମଧୁଚନ୍ଦ୍ରିକା ବର୍ତ୍ତମାନ ଜିଲ୍ଲାରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଉଭୟ ସେମାନଙ୍କ ବାପାଙ୍କ ମୃତ୍ୟୁ ପରେ ପୁନଃ ଥଇଥାନରେ କନଷ୍ଟେବଳ ଭାବେ ଯୋଗଦେଇ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ପ୍ରସନ୍ନ ନାୟକଙ୍କ ଛତ୍ରଛାୟା ତଳେ ରହି ନିଜକୁ ସୁପରିଟେଣ୍ଡେଣ୍ଟ ବଣୁଥିବା ଓ ନିଜ ଉପରିସ୍ଥ କର୍ମଚାରୀଙ୍କୁ ତାଗିଦ କରୁଥିବା ଏବଂ ତାଙ୍କ କଥା ମାନି ଚଳିବାକୁ କହୁଥିବା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ଏମାନେ କାହାର ଛତ୍ରଛାୟା ତଳେ ରହି ବଳିଆନ ବୋଲି ବୁଦ୍ଧିଜୀବୀ ମହଲରେ ବାରମ୍ବାର ଅଭିଯୋଗ ହୋଇଛି। ଶ୍ରୀ ପାତ୍ରଙ୍କ ବିରୁଦ୍ଧରେ ଅଭିଯୋଗ ହେଉଥିଲେ ସୁଦ୍ଧା ଶ୍ରୀ ନାୟକ କାହିଁକି ତାଙ୍କୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି ବୋଲି ପ୍ରଶ୍ନ ଉଠୁଛି। ନିଜ ପରିବାରର ଜଣେ ସଦସ୍ୟଙ୍କ ନାମରେ ଥିବା ଜମିକୁ ଏକ ଦେଶୀ ମଦ ଭାଟିକୁ ଲିଜ୍ରେ ଦେଇଥିବା ସହ ଅମଲାଭଟା, ମୁନିଗୁଡ଼ା, କୁମୁତଲପେଟା ଏବଂ ରାୟଗଡ଼ାରେ ଥିବା ଦେଶୀ ମଦ ଭାଟିଗୁଡ଼ିକରୁ ମୋଟା ଅଙ୍କର ଟଙ୍କା ଆଦାୟ କରି ନିଜେ ମାଲାମାଲ ହେବା ସହ ଉପରିସ୍ଥ କର୍ମଚାରୀଙ୍କୁ ହାତଗୁଞ୍ଜା ଦେଇ ତାଙ୍କ ହାତ ବାରିସି ସାଜିଛନ୍ତି। ଏଭଳି ବାରମ୍ବାର ଅଭିଯୋଗ ହୋଇଆସୁଥିବାର ନଜରରେ ରଖି ସୁପରିଟେଣ୍ଡେଣ୍ଟ ଓ ରାୟଗଡ଼ା ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକି ସାଧାରଣରେ ବିସ୍ମୟ ସୃଷ୍ଟି କରିଥିବା ଅବସରରେ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗର ଭିଡିଓ ଏବଂ ଅଡିଓ ମିଡିଆ ହାତରେ ପଡ଼ିଥିଲା। ଏହାକୁ ଆଧାର କରି ବିଭାଗର କମିଶନର ଏବଂ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ନିମନ୍ତେ ଦାବିରେ ଆଜି ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ନିର୍ଦ୍ଦେଶରେ ସୁଶାନ୍ତ ପାତ୍ରଙ୍କୁ ନିଲମ୍ବିତ କରାଯାଇଛି।
ହ୍ୟାଲୋ।
ହ୍ୟାଲୋ, ହଁ, ହ୍ୟାଲୋ।
ହଁ ଆଜ୍ଞା, ମୁଁ ଭାଇ କହିଥିଲେ ତ ଫୋନ କରିବା ପାଇଁ।
ହଁ, କହିଥିଲି ଯେ।
ହଁ।
ତମେ କଣ ହେଲା, ତମେ କଥା ହବ ନା ନାଇଁ ନା?
ଆଜି ସନ୍ଧ୍ୟାବେଳେ ଫ୍ରି ହେଇକି ମୁଁ ଆପଣଙ୍କୁ 8ଟା ଅଧେ ପରେ କଲ୍ କରୁଛି ଆଜ୍ଞା, ବନ୍ଦ କଲା
8ଟା ନାଇଁ, ଶୁଣ, ମୁଁ କହିଦଉଛି ତମକୁ। ଆମର ସ୍କ୍ୱାଡ ର 3300 ମାସକୁ। ମେ ଜୁନ ସେଟଲମେଣ୍ଟ 3ଟା 3 ମାସରେ 9900 ହଉଛି। ପଇସା ରଖିଥ, ମୁଁ ସନ୍ଧ୍ୟା ବେଳକୁ ଆସିକି ନଉଛି ଦୋକାନ।
ଶୁଣନ୍ତୁ ସାର୍, ପ୍ରିଣ୍ଟ ରେଟ୍ରେ ବିକୁଛୁ ସାର୍।
ତମେ କୋଉ ରେଟ୍ ବିକ ନା, ତମେ ମଦ ଦୋକାନ କରୁଛ ବୋଲେ ନାକି ତମେ ସବୁ ଦୋକାନ ବୁଝ, ଓଡିଶା ସାରା ଦୋକାନ ଯିଏ କରୁଛି ନାକି ସେ କାହାର ସାଙ୍ଗେ କଣ କଥା ହଉଛି, କିସ୍ କରୁଛି, ତମେ ବୁଝ। ତମେ ଓଡିଶାରୁ ବାହାରେ ନାହିଁ ନାଇଁ ବୋଲେ ଦୋକାନ ଢାବି ଦିଅ। ମୁଣ୍ଡ ବୋଲା କଥା କଣ ହଉଛ ଏକ୍ସାଇଜ ବାଲା ସହିତ?
ମୁଣ୍ଡ ବୁଲା କଥା କଣ ହେଲି ସାର୍?
ଆଉ?
ମୁଁ ତ କହୁଛି ସାର୍, ମୁଁ ପ୍ରିଣ୍ଟ ରେଟ୍ରେ ବିକୁଛି, ମୋର ଏମବିବି ସର୍ଟଫଲ୍ ହେଲାଣି।
ତମେ ଶୁଣ, ଓଡିଶା ସାରା ଯୋଉ ନିୟମ ଚାଲିଛି ତମେ ସେ ନିୟମରେ ବଞ୍ଚିବ। ତମେ ପ୍ରିଣ୍ଟ ରେଟ୍ ରେ ବାର ରେଟ୍ ରେ ମତେ କହିବ ନା। ତମକୁ ମୁଁ ବାରମ୍ବାର ନାକି ହଜାର ଥର ଷ୍ଟାଫ ଗଲେଣି, ମୁଁ ଗଲେଣି, ହଜାର ଥର ଗଲେଣି, ତମେ ନାକି ଏତେବେଳେ ଯାକ ଅଫିସ ଆସୁନ, କଥା ହଉନ, 3-4 ମାସ ହେଇଗଲା।
ମୁଁ ତ କହୁଛି ନା ସାର୍, ସନ୍ଧ୍ୟାବେଳେ
ତମେ କଣ କହୁଛ? ତମେ କଣ କହୁଛ? କଣ ଭାବୁଛ ତମେ?
ସାର୍, ଭଲରେ କଥା ହଉଛି ସାର୍ ମୁଁ।
ଭଲରେ କଥା ନାହିଁ, ଭଲରେ କଥା ନାହିଁ। ଭଲରେ କଥା ହେଇଥିଲେ ତମେ ନେଇକି ଡରୁଥାନ୍ତ ଖାକି ଡ୍ରେସକୁ। ନାଇଁ ବୋଲେ ନାକି ଦୋକାନ ସଟର ଝିକି ଦେବି ମୁଁ ଆଗେ ଦୋକାନ ଆଗରେ ଠିଆ ହବ।
କଣଟା ଭୁଲ କଲି ସାର୍ ମୁଁ? କଣ
ଭୁଲ କଣ କଲ ତମେ? କଣ ଆସିକି କଥା ହବ ନା? ଅଫିସରେ କଥା ହବ ନା? କେତେ ଟଙ୍କା ହେଲାଣି ତମକୁ?
ମୁଁ ତ ଆସିବି ବୋଲି ତ କହୁଛି ନା ସାର୍।
କଣ କେବେ ଆସିବ ଏ?
ସାର୍,
କେବେ ଆସିବ ତମେ? ତମକୁ ଜଗିବେ ଖାକି ଡ୍ରେସ, ତମକୁ ଜଗିବ, ତମେ ଜଗିବ ଖାକି ଡ୍ରେସକୁ।
ସାର୍, ନର୍ମାଲ ଅପରେସନ ସାର୍, କଥା ହେବି ବୋଲି କହିଲି ନା ସାର୍।
ଯେ ଏତେ କମ୍ କଣ? ଏତେ କମ୍ ଆମାଉଣ୍ଟ କଣ?
କଣ କରିବା ସାର୍, କୁହନ୍ତୁ, ଆପଣ ଯେମିତି କହିବେ।
ଏତେ କମ୍ ଆମାଉଣ୍ଟ ହେଲେ ମୁଁ ଏତେ ମନ ଦେଇ ତମ କାମ କରୁଛି।
ନା, ବହୁତ ନାଇଁ, ଆପଣଙ୍କର ନୂଆ କାମରେ ଆପଣ ଯାହା କହିବେ ସେଟା ଠିକ ଅଛି।
ଦେଖିଲା ବେଳକୁ ଅଳିଆ।
ପୁରୁଣା କାମରେ ମୁଁ ଆଜ୍ଞା ଟିକେ ମାଲିକ ନ କହିଲେ ମୁଁ କିଛି କରିପାରୁନି। ନୂଆ କାମରେ ଆପଣ ଯାହା କହିବେ ମୁଁ
ସେଟା ଯଦି ମତେ ଖୁସି କଲା ଭଳିଆ ଦେଲେ ସିନା ମତେ ଭଲ ଲାଗିବ। ଏଇ ଯେମିତି ଆମର ସବ୍ ଇନ୍ସପେକ୍ଟର ମାନେ ଯେତିକି ନିଅନ୍ତି ସେତିକି ଦେଉଛନ୍ତି, ତାଠୁ ବି କମ୍। ମୁଁ ସବ୍ ଇନ୍ସପେକ୍ଟର ଥିଲାବେଳେ
ନାଇଁ ସାର୍, ଏଇଟା ଗୋଟେ କଣ କରନ୍ତୁ, ଆଉ ଟିକେ କଣ କରନ୍ତୁ।
ନାଇଁ, ମୁଁ ସବ୍ ଇନ୍ସପେକ୍ଟର ଥିଲା ବେଳକୁ ତାଠୁ ଅଧିକା ନଉଥିଲି। ଆପଣ ଯୋଉ ଦଉନାହାନ୍ତି ସୁପରଟେଣ୍ଡକୁ, ତାଠୁ ଅଧିକା ନଉଥିଲି। ଆଜି ଯାଇଥିଲା ମୋ ପାଖକୁ ଚିକିଟି ପାତ୍ରପୁରର, ମୁଁ ସେଠି ସବ୍ ଇନ୍ସପେକ୍ଟର ଥିଲି, ସେ ଦୋକାନକୁ ମୁଁ 15,000 ଟଙ୍କା ନେଇଥିଲି। ଆପଣ ଏତେ ଦୋକାନ ଥାଇକି, ଏତେ ବଢ଼ିଆ ବିକ୍ରି ଥାଇକି, ଏତେ ଆପଣଙ୍କ ପାଇଁ ଅବଲାଇଜ ହେଇ କାମ ଆପଣ ଦେଉଛନ୍ତି 4 ଲକ୍ଷ, ଏଇଟା ଭାରି ଦୁଃଖ କଥା।
କଣ କରିବା କହିଲେ ପାତ୍ର?
ମୁଁ କହିପାରିଲିନି ଆପଣଙ୍କୁ, ମୁଁ କଣ ଅଲଗା କହିବି, କଣ ଆକୁ ହଇରାଣ କରିବେ, ଜାଣିବା କଥା ନା। ଯୋଉମାନେ ତମକୁ ତମ କାମ କରନ୍ତିନି, ତମକୁ ହଇରାଣ ହରକତ କରନ୍ତି, ତାଙ୍କୁ ବଢ଼ିଆ ପଇସା ଦେଇକି ତମେ ଛାଡ଼ିଛ। ମତେ ଦେଖିଲା ବେଳକୁ
ନାଇଁ ସାର୍, ସେଇଟା
ତମ ଦୋକାନ ଏତେ କମ।
ନାଇଁ ସାର୍, ଆପଣ କହୁଛନ୍ତି ନିଜ ପାଟିରେ ଖରାପ ଲାଗୁଛି ସାର୍ ଶୁଣିବାକୁ, ତଥାପି।
କିଏ? ହଁ, ହ୍ୟାଲୋ, ହଁ, ଓ 7 ମାସ, ଗୋଟେ ମାସଟା ମୁଁ ମିଶେଇ ଦେଇଛି ଆଉ ନାଇଁ ନାଇଁ।
ସେ ଦେଇଦେବା, ବୁଝିଲେ ପାତ୍ର, ମିଶିକି ଦେଇଦେବା, କଣ ଅଛି?
ହଁ, ଦେବି ଦେବି, ଜଣେଇବି। ଆଉ 20 କଣ ଲେଖିଥିଲା?
କୋଉଟା?
ହଁ, 20 ଗୋଟେ କାଲି।
ହେଁ?
20 ଗୋଟେ କାଲି କ'ଣ ଲେଖିବୁ କହିଲେ।
20 କଣ ମୁଁ ଜାଣିଛି, ଆପଣ ଜାଣିଥିବେ, କଥା ହଉଥିଲେ ଯେ ମୁଁ।
ହଉ, ମୁଁ ପରେ ଫୋନ୍ କରିବି।
20 କଣ ପାଇଁ ମୁଁ ଜାଣିନି।
ପରେ।
ମୁଁ ଓନ୍ଲି ମନ୍ଥଲି ହିସାବଟା କରିକି ମାଇନସ୍ କରି ତାଙ୍କୁ ହ୍ୱାଟ୍ସଅପ୍ କରିଥିଲି। ମୋତେ କହିଲେ ଛାଡ଼, ମୁଁ ପାତ୍ର ବାବୁକୁ ଛାଡ଼ିଦେବି।
ସେଇଆ ପରା।
ହୁଁ।
ଆଉ ଆପଣ ପୁଅ କେମିତି ପଢୁଛି ଆଜ୍ଞା?
ଆଜ୍ଞା, ମାର୍କଟା ପଠେଇବି। ମୋତେ ପାତ୍ର ବାବୁ ସେଦିନ କହିଲେ, ସାର୍ ଟିକେ ବ୍ୟସ୍ତ ରହୁଛନ୍ତି, ଏତେ ହ୍ୱାଟ୍ସଅପ୍ କରନି। ମୁଁ ଆଉ ବନ୍ଦ କରିଦେଲି।
ହ୍ୱାଟ୍ସଆପ୍ରେ କଲେ କ'ଣ କି?
ଗୁଣୁପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।